ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମର ଫାଷ୍ଟ ପ୍ରୋଜ୍ ଏ ଲେଟର ଟୁ ଗଡ଼ର MCQ question ଦେଖିବା। ମୁଁ ଏ ଭିଡ଼ିଓରେ 25+ MCQ ନେଇକି ଆସିଛି, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଏଣ୍ଡ ପର୍ଯ୍ୟନ୍ତ ଦେଖ, ତୁମକୁ ଆଉ ସେପାରେଟଲି ଭିଡ଼ିଓ କିଛି ତୁମକୁ ପଢ଼ିବାକୁ ପଡ଼ିବନି ଏ ଚାପ୍ଟର MCQ। ଚାଲ ତାହେଲେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, ତୁମକୁ ଚାରିଟା ଅପସନ୍ରୁ ଗୋଟେ ଅପସନ୍ ଚୁଜ୍ କରିବାର ଅଛି, ରାଇଟ୍ ଅପସନ୍। ଦେଖ, ଫାର୍ଷ୍ଟ ନମ୍ବର କ'ଣ ଅଛି? From Lencho's house one would see the dash and the field of ripe corn dotted with flowers. ଲେଞ୍ଚୋର ଘରଠାରୁ କେହି ଜଣେ, ଯେ କେହି ବି ଜଣେ କ'ଣ ଆଉ ତମର ରାଇପ୍ କର୍ନ ଫିଲ୍ଡକୁ ଦେଖିପାରୁଥିଲା clearly? The hill, the river, the green field, the garden. ଏଇଟା ହେବ ଦ ରିଭର। ରିଭର ଆଉ ଗ୍ରୀନ୍ ଫିଲ୍ଡକୁ ଲେଞ୍ଚୋର ଘରୁ କ୍ଲିଅରଲି ଦେଖାଯାଉଥିଲା, କାରଣ ଲେଞ୍ଚୋର ଘର ତମର ଗୋଟେ ଲୋ ହିଲ୍ର କ୍ରେଷ୍ଟରେ ଥିଲା, ମାନେ ଟପ୍ରେ ଥିଲା। Throughout the morning Lencho saw the sky towards dash. ସକାଳ ସାରା ଲେଞ୍ଚୋ ଆକାଶର କୋଉ ଦିଗକୁ ଲକ୍ଷ୍ୟ କରିଥିଲା? The north east, south west, north west, south east. The north east sky ସେ ଲକ୍ଷ୍ୟ କରିଥିଲା। ଅପସନ୍ ଏ ହେବ right answer. Who said "Yes, God willing"? କିଏ କହିଥିଲା ଯେ ହଁ, ଭଗବାନଙ୍କର ଇଚ୍ଛା? Lencho, Lencho children, Lencho's wife, all the members of Lencho's family. ଏକଥା ଆମର ଲେଞ୍ଚୋର ୱାଇଫ୍ କହିଥିଲା, ତାର ଲେଞ୍ଚୋକୁ କହିଥିଲା, ଯେତେବେଳେ ତାଙ୍କ ଭିତରେ ଗୋଟେ କନଭରସେସନ ହଉଥିଲା ଯେ ଲେଞ୍ଚୋ କହୁଥିଲା ଗୋଟେ ବଢ଼ିଆ ବର୍ଷା ହେବାକୁ ଯାଉଛି, ଆମେ ଏ ବର୍ଷ ବହୁତ ବଢ଼ିଆ ଫସଲ ପାଇବା। ସେଇ ସମୟରେ ଲେଞ୍ଚୋର ୱାଇଫ୍ କ'ଣ ରିପ୍ଲାଏ ଦେଇଥିଲା? ହଁ, ଭଗବାନଙ୍କ ଇଚ୍ଛା ହେଲେ ସବୁକିଛି ଠିକ୍ ହବ, ଏମିତି ରିପ୍ଲାଏ ଦେଇଥିଲା। When Lencho's wife called her children to have dinner, the older children were dash. ଯେତେବେଳେ ଲେଞ୍ଚୋର ୱାଇଫ୍ ତାକୁ ଡାକିଲେ ପିଲାମାନଙ୍କୁ ଯେ ଆସ ଡିନର କରିବ, ବଡ଼ ପିଲାମାନେ କ'ଣ କରୁଥିଲେ? ପ୍ଲେଇଂ ଆଉଟସାଇଡ୍, ଖେଳୁଥିଲେ ବାହାରେ, working in the field, working with Lencho ନା playing outside with the small boys? ସେମାନେ ସବୁ ଫିଲ୍ଡରେ କାମ କରୁଥିଲେ। କ'ଣ କରୁଥିଲେ? ଫିଲ୍ଡରେ କାମ କରୁଥିଲେ। ଛୋଟ ପିଲାମାନେ ବାହାରେ ଖେଳୁଥିଲେ, ବଡ଼ ପିଲାମାନେ କାମ କରୁଥିଲେ। Lencho came out leaving his dinner to dash. ଲେଞ୍ଚୋ ତା ଡିନର କରିବା ଛାଡ଼ି ଦେଇକି ବାହାରକୁ ଚାଲି ଆସିଲା କାହିଁକି? କାରଣ ବାହାରେ ବର୍ଷା ଯେତେବେଳେ ହେଲା, ତାର ଆନନ୍ଦ ନେବାକୁ ଚାଲି ଆସିଲା। Look at the north east sky, north east ସ୍କାଏକୁ ଦେଖିବା ପାଇଁ ପଳେଇ ଆସିଲା, to see the mountain of clouds, କ୍ଲାଉଡର ମାଉଣ୍ଟେନକୁ ଦେଖିବାକୁ ଚାଲି ଆସିଲା, ନା to enjoy and feel the rain on his body, ବର୍ଷା ହଉଥିଲା ଯୋଉ ତାକୁ ଏନ୍ଜୟ କରିବା ପାଇଁ ଆଉ ଅନୁଭବ କରିବା ପାଇଁ ତା ଶରୀରରେ ସେଥିପାଇଁ ଚାଲି ଆସିଲା, ନା to see his corn field, ତା କର୍ନ ଫିଲ୍ଡ ଦେଖିବାକୁ ଚାଲି ଆସିଲା। ଗୋଟେ ଫାର୍ମର ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ତାର କ୍ଷେତ ଆଉ ପ୍ରକୃତି। ସେଥିପାଇଁ ସେଠି ଯେତେବେଳେ ବର୍ଷା ହେଇଛି, ସେତେବେଳେ ଏଟାକୁ ଗୋଟେ ବହୁତ ଭଲ ସାଇନ୍ ଭାବରେ ନେଇଛି, ଗ୍ରହଣ କରିଛି, ଆଉ ସେ ତାର ଫିଲିଙ୍ଗକୁ କ'ଣ କରିବା ପାଇଁ, ଏନ୍ଜୟ କରିବା ପାଇଁ ସେ ବାହାରକୁ ଆସିକି ବର୍ଷାରେ ଭିଜିଛି। ସେଥିପାଇଁ ଏଇଟା ହେବ to enjoy and feel the rain on his body. 6 number ଦେଖ, Lencho considered the raindrops as dash. ଲେଞ୍ଚୋ ରେଣ୍ଡ୍ରପ୍ସକୁ କ'ଣ ଭାବରେ ଗ୍ରହଣ କଲା ବା କ'ଣ ଭାବରେ ଧାରଣା କଲା? Pearls, small coins, jewels, new coins. ସେ ତାକୁ ନ୍ୟୁ କଏନ୍ସ ଭାବରେ ଗ୍ରହଣ କରିଥିଲା, ନୂଆ ମୁଦ୍ରା ଭାବରେ। ବଡ଼କୁ ସେ ବଡ଼ ବୁନ୍ଦାକୁ ଭାବୁଥିଲା 10 ସେଣ୍ଟ ପେସୋଜ, ଆଉ ଛୋଟ ବୁନ୍ଦା ଗୁଡ଼ିକୁ ଭାବୁଥିଲା 5 cent pesos. The big drops of rain are treated as dash. ଦେଖ, ସେଇ କ୍ୱେଶ୍ଚନ୍ ଦେଇଦେଇଛି, ବଡ଼ ଡ୍ରପ୍କୁ ସେ କେମିତି ଟ୍ରିଟ୍ କରୁଥିଲା ବା କେମିତି ତାକୁ ଗ୍ରହଣ କରୁଥିଲା? 5 cent piece pesos, 10 cent, silver coins, new silver coins. ଏଇଟା ହେବ 10 ସେଣ୍ଟସ୍। ମାନେ ସେଣ୍ଟଟା ଆମର ୟୁରୋପିଆନ କଣ୍ଟ୍ରିଜରେ, ୱେଷ୍ଟର୍ଣ୍ଣ ୱାର୍ଲଡରେ ତମର ସେଣ୍ଟସ୍ ଯୋଉ ଅଛି, ସେଇଟା ଗୋଟେ କରେନ୍ସିର ୟୁନିଟ୍। ଯେଭଳିଆ ଆମର ଇଣ୍ଡିଆରେ ରୁପିଜ୍, ପେସା, ଏମିତି ସେମିତି ସିଆଡ଼େ cents. The hail rained for dash on the entire valley. ବର୍ଷା ଏଣ୍ଟାୟାର ଭ୍ୟାଲିରେ କେତେ ସମୟ ପାଇଁ ହେଲା? 1 ଆୱାର, ବର୍ଷା ନୁହଁ ଏଇଟା ହେଲ୍ ମାନେ କୁଆପଥର ବର୍ଷା। 1 hour, 2 hour, half an hour, one and half an hour. ଏଇଟା ଅନ୍ ଲେଖା ହେଇଛି, ଏନ୍ ହବ। ଦେଖ, କୁହ ତମେ ଏବେ। ଠିକ କହିଛ, ହାଫ୍ ଏନ୍ ଆୱାର ହବ। ଅଧଘଣ୍ଟା ଧରିକି ହେଲଷ୍ଟ୍ରମ୍ ହେଲା, ଯୋଉଟାକି ତାର ପୁରା ଫିଲ୍ଡକୁ ଡେଷ୍ଟ୍ରୟ କରିକି ରଖିଦେଲା। It is really getting bad. Who said this? କିଏ କହିଛି ଏଇ କଥା ଯେ ବହୁତ ଖରାପ ହଉଛି ଏବେ? Lencho children, Lencho, Lencho's wife, all the people of the valley. ଲେଞ୍ଚୋ ଏ କଥା କହିଛି। ଦେଖ, ସବୁଠୁ ଲେଞ୍ଚୋର ଫ୍ୟାମିଲି ଭିତରେ ଯଦି କେହି ଅଧିକ ୱରିଡ୍ ଥିଲା, ସେ ହେଉଛି ଲେଞ୍ଚୋ। ଲେଞ୍ଚୋ କାରଣ ତାର ବହୁତ କ'ଣ ଚିନ୍ତା ଥିଲା ଯେ ମୋ ପରିବାର କେମିତି ଏ ବର୍ଷ ଚାଲିବ, କ'ଣ ଖାଇବେ ସେମାନେ, କାରଣ ସବୁ କ୍ରପ୍ସ ମୋର ଡେଷ୍ଟ୍ରୟ ହେଇଗଲା। ସେଥିପାଇଁ ଲେଞ୍ଚୋ ବହୁତ ୱରିଡ୍ ଥିଲା। ଆଉ ଲେଞ୍ଚୋ ଦେଖ ଏମିତି କଥା ସବୁ ଭାବୁଥିଲା, ତା ମୁଣ୍ଡରେ ଚାଲିଥିଲା। ରାତି ସାରା ସେ ଶୋଇନାହିଁ। ପୁରା ଫ୍ୟାମିଲି ତ ଶୋଇନାହିଁ, କିନ୍ତୁ ଲେଞ୍ଚୋ ସବୁଠୁ ଅଧିକ ୱରିଡ୍ ଥିଲା। ଆମର ଷ୍ଟୋରିର ଯୋଉ କଣ୍ଟେକ୍ସଟରୁ ଯାହା ଜାଣିବାକୁ ମିଳୁଛି, ସେଥିରୁ ଆମକୁ ଜଣାପଡ଼ୁଛି ଯେ ଲେଞ୍ଚୋ ବହୁତ ୱରିଡ୍ ଥିଲା ବାକି ମେମ୍ବର୍ସଙ୍କ ତୁଳନାରେ। Standing dash, Lencho said a plague of locust would have left more than this. କୋଉଠି ଛିଡ଼ା ହେଇକି ଲେଞ୍ଚୋ କହିଲା ଯେ ଦଳେ ଯଦି ପଙ୍ଗପାଳ ଆସିଥାନ୍ତେ, ୟାଠାରୁ କିଛି ଅଧିକ ଛାଡ଼ିଥାନ୍ତେ। ହେଲଷ୍ଟ୍ରମ୍ ତ କିଛି ବି ଛାଡ଼ିଲାନି। Near the field, in front of his field, with the villagers, in the middle of the field. Answer ହବ in the middle of the field. Field ମଝିରେ ଛିଡ଼ା ହେଇକି ସେଇ କଥା କହିଲା, ମାନେ ବହୁତ ଦୁଃଖିତ ହେଇକି ସେଇ କଥା କହିଛି। ତାପରେ ଦେଖିବା, ଦେଖ, a plague of locust would have left more than this. Whom did Lencho say this? ଏଇ କଥା ଲେଞ୍ଚୋ କାହାକୁ କହିଲା ଯେ ପ୍ଲେଗ ଅଫ ଲୋକଷ୍ଟ ମାନେ ଗୋଟେ ଦଳ ପଙ୍ଗପାଳ ୟାଠାରୁ ଅଧିକ ଛାଡ଼ିଥାନ୍ତେ? ଏ କଥା ସେ କାହାକୁ କହିଲା? ଟୁ ହିମସେଲ୍ଫ, ତା ନିଜକୁ ନିଜେ, ଟୁ his wife, ତା ୱାଇଫକୁ, ଟୁ the other farmers, ଅନ୍ୟ ଫାର୍ମର ମାନଙ୍କୁ, ଟୁ his sons. ଏଇଟା ହବ ଟୁ his sons, ତା ପୁଅମାନେ ଯେଉଁମାନେ କ୍ଷେତରେ ସେ ସମୟରେ ଉପସ୍ଥିତ ଥିଲେ, ତାଙ୍କୁ ସେ କହିଥିଲା। All through the night Lencho thought only of one hope, the help from God. It was dash. ସାରା ରାତି ଲେଞ୍ଚୋ ଚିନ୍ତା କଲା କେବଳ ଗୋଟିଏ କଥା ଯେ ଥଟ୍ ଅଫ୍ ଓନ୍ଲି ୱାନ୍, ଆଚ୍ଛା, ଗୋଟିଏ କେବଳ ଜଣଙ୍କ ଉପରେ ଭରସା। All through the night Lencho thought of only one hope, the help from God. It was dash. ଲେଞ୍ଚୋ ସାରା ରାତି ଗୋଟିଏ କଥା ଖାଲି ଭାବିଲା ଯେ କେବଳ ଭଗବାନଙ୍କର ଭରସାରେ ଆମେ ରହିପାରିବା। It was dash. କ'ଣ ଥିଲା, ମାନେ କୋଉ ରାତିରେ ସେ ଏଇ କଥା ସବୁ ଭାବୁଥିଲା? ଦେଖ, ନେକ୍ସଟ ଡେ ସେ ଗଲା ଲେଟର ଦବାକୁ ଗଡଙ୍କ ନିକଟକୁ, ପୋଷ୍ଟ ଅଫିସକୁ ଲେଖିକି। ନେକ୍ସଟ ଡେ ଆମକୁ ଷ୍ଟୋରିରେ ମେନସନ୍ ହେଇଛି ଯେ ନେକ୍ସଟ ଡେ ଫଲୋଇଂ ସଣ୍ଡେ କଥା ମେନସନ୍ ହେଇଛି। ସଣ୍ଡେ ଥିଲା ନେକ୍ସଟ ଡେ, ତେଣୁ ସଣ୍ଡେର ପ୍ରିଭିୟସ୍ ଡେ ଯୋଉଟା ଅଛି ସେଇଟା ହେଉଛି ସଟରଡେ। ଏଇଟା ସଟରଡେ ନାଇଟ୍ରେ ଏସବୁ ଇଭେଣ୍ଟ ହେଇଛି, ତେଣୁ ଆନ୍ସର ହବ Saturday. The solitary house of Lencho on the top of the low hill was found dash. ଯୋଉ ସଲିଟାରୀ ହାଉସ୍ ଥିଲା, ସଲିଟାରୀ ହାଉସ୍ ମାନେ ଏକୁଟିଆ ଘର ଲେଞ୍ଚୋର, ଲୋ ହିଲ୍ ଉପରେ ଥିଲା, ସେଇଟା କୋଉଠି ଥିଲା? At the end of his village, ଭିଲେଜର ଶେଷରେ, ଗାଁର ଶେଷ ମୁଣ୍ଡରେ, near his corn field, in the middle of the valley, in front of his corn field. In the middle of the valley. ଉପତ୍ୟକାର ମଝାମଝି ଅଂଶରେ ତାର ଘର ଥିଲା ଆଉ ତା ଘର ଗୋଟେ ଛୋଟ ପାହାଡ଼ର କ୍ରେଷ୍ଟରେ ବା ଟପରେ ଥିଲା, ପୁରା ଉଚ୍ଚତମ ସ୍ଥାନରେ ଥିଲା। Lencho's cornfield with its flowers under the clouds seemed white as if covered with dash. ଲେଞ୍ଚୋର କର୍ନଫିଲ୍ଡ ତାର ଫୁଲ ସହିତ କ୍ଲାଉଡ ତଳେ ଜଣା ପଡୁଥିଲା ଯେମିତି କଭର ହେଇଯାଇଛି କୋଉଥିରେ? ହେଲଷ୍ଟୋନ୍ସରେ, a curtain of rain, white ସଲ୍ଟରେ ନା rain water? A curtain of rain, ଗୋଟେ ମେଘର ପରଦାରେ ଯେମିତି ଢାଙ୍କି ହେଇଛି ସେମିତି ଲାଗୁଥିଲା ଲେଞ୍ଚୋର field, cornfield. Lencho was an ox of a man. Here an ox of a man means dash. Lencho ଗୋଟେ ଅକ୍ସ ଅଫ ଏ ମ୍ୟାନ୍ ଭଳି ଥିଲା, ମାନେ he works like an ox, ସେ ଗୋଟେ ବଳଦ ଭଳି କାମ କରୁଥିଲା। He was illiterate, he was lazy, he was hard working. ଦେଖ, ଅକ୍ସ ଭଳିଆ କାମ କରୁଥିଲା, ଏଇଟା ଗୋଟେ ତା ପାଇଁ କ'ଣ ହେଇଯିବ? ଏଇଟା ଗୋଟେ ତା ପାଇଁ ଅପମାନାସ୍ପଦ କଥା ହେଇଯିବ, ଡେରୋଗେଟରୀ କମେଣ୍ଟ ହେଇଯିବ। ରାଇଟର ଏମିତି କେବେ ବି ସେ ଭାବିପାରିବେନି। ଅକ୍ସ ଅଫ୍ ଏ ମ୍ୟାନ୍ ଅର୍ଥ ହେଉଛି he was hard working, ସେ ବହୁତ କଠିନ ପରିଶ୍ରମୀ ଥିଲା। ଅକ୍ସ ଅର୍ଥରେ ରାଇଟର ତାକୁ କ'ଣ ଅକ୍ସ ସହିତ ତୁଳନା କରୁନାହାନ୍ତି, ତାକୁ ହାର୍ଡ ୱାର୍କିଂ ଶୋ କରିବାକୁ ଚାହୁଁଛନ୍ତି। Lencho wrote a letter the following Sunday dash. ଲେଞ୍ଚୋ ଗୋଟେ ଲେଟର ଲେଖିଲା ତା ପରଦିନ ସଣ୍ଡେ। କେତେବେଳେ? At the day break, in the evening, in the morning, in the night. At day break. କୋଉଟା ହବ? At day break. After the hailstorm the field looked white as if dash. ହେଲଷ୍ଟ୍ରମ୍ ପରେ ଫିଲ୍ଡ ଧଳା ଦେଖାହେଲା ଯେମିତିକି କ'ଣ ନା ଡ୍ରପ୍ଡ ଇନ୍ ଏ ଡ୍ରାଫ୍ଟ, ଏଟା ହବ, ଡ୍ରପ୍ଡ ନୁହଁ, draped in a curtain of rain, covered with salt, covered with ice, covered with water. ଏଟା ହବ କଭର୍ଡ ୱିଥ୍ ସଲ୍ଟ। ଏମିତି ଦେଖାହେଲା ଯେମିତି ଲୁଣରେ ଢାଙ୍କି ହେଇଛି। ଦେଖ, ଏଇଠି ସେମ୍ ଟାଇପ୍ର ଦୁଇଟା କ୍ୱେଶ୍ଚନ୍ ମୁଁ ତମକୁ ଦେଖେଇଲି। After the hailstorm the field looked like covered with salt, ମାନେ ହେଲଷ୍ଟ୍ରମ୍ ପରେ ଦେଖାହେଲା କଭର୍ଡ ୱିଥ୍ ସଲ୍ଟ, କିନ୍ତୁ during the storm it looked like covered with a curtain of rain. ମାନେ ମେଘର ଗୋଟେ ବାଦଲରେ ଢାଙ୍କି ହେଇଛି, ମେଘର ଗୋଟେ ପରଦାରେ ଢାଙ୍କି ହେଇଛି, ସେମିତି ଲାଗୁଥିଲା ବର୍ଷା ସମୟରେ। ଆଉ ସରିଗଲା ପରେ ସେଟା ସଲ୍ଟରେ ଢାଙ୍କିଗଲା ଭଳିଆ ଲାଗିଲା। ଏଥିରେ କନଫ୍ୟୁଜ ହବନି, ଏଇ ଦିଟା ଏକା ପ୍ରକାର ହେଇଯାଉଛି କ୍ୱେଶ୍ଚନ ଟିକେ। In the line "hearts of all", all refers to dash in the story A Letter to God. ଏଇ ଯୋଉ ଲାଇନଟା ଅଛି ଷ୍ଟୋରିରେ, ହାର୍ଟସ୍ ଅଫ୍ ଅଲ୍, ସମସ୍ତଙ୍କର ହୃଦୟ, ଏଠି ଅଲ୍ କାହାକୁ ରେଫର କରୁଛି, ଅଲ୍ କାହାକୁ ସୂଚଉଛି? Every farmer, all the family members, all the family members, all the people, all the farmers of the valley. ଏଟା ହବ option D, all the family members. କାରଣ ତାଙ୍କର କ୍ଷେତ ଉଜୁଡୁଥିଲା, ସେଥିପାଇଁ ତାଙ୍କର ପରିବାର ସବୁ ସଦସ୍ୟଙ୍କର ହୃଦୟ ଭାଙ୍ଗି ପଡ଼ିଥିଲା। ଆଉ ସେଥିପାଇଁ ଏଇଟା ଅଲ୍ ଏଠି ଫ୍ୟାମିଲି ମେମ୍ବର୍ସକୁ ତମର ଇଣ୍ଡିକେଟ୍ କରୁଛି। In the story A Letter to God, the small children played dash. Letter to God ଷ୍ଟୋରିରେ ଛୋଟ ପିଲାମାନେ କାହା ସାଙ୍ଗରେ ଖେଳୁଥିଲେ? ଆଚ୍ଛା, ତ played dash for an hour, till the evening. ଆଚ୍ଛା, କାହା ସହିତ ଖେଳୁଥିଲେ ନୁହଁ, ଚିଲଡ୍ରେନ୍ ପ୍ଲେଡ୍ ଡେସ୍। ଆମେ ଏଠି ଆମର ଏଠି ସେନ୍ସ ଯୋଉ ଭଳିଆ ଆସିବ, ସେମିତି ଆମେ କ୍ୱେଶ୍ଚନକୁ ଆଟେମ୍ପ୍ଟ କରିବା। ଫର୍ ଏନ୍ ଆୱାର, ଘଣ୍ଟାଏ ଧରି ଖେଳୁଥିଲେ, ସେଭଳି କିଛି ଲେଖାଯାଇନି। ଟିଲ୍ ଦ ଇଭିନିଂ, ଇଭିନିଂ ପର୍ଯ୍ୟନ୍ତ ଖେଳୁଥିଲେ, ଏଭଳି ବି କିଛି ମେନସନ୍ ହେଇନି ଷ୍ଟୋରିରେ। Until their mother called them to have dinner, ଯେପର୍ଯ୍ୟନ୍ତ ତାଙ୍କ ମା ତାଙ୍କୁ ଡିନର ପାଇଁ ଡାକି ନଥିଲେ, ସେ ପର୍ଯ୍ୟନ୍ତ ସେମାନେ ଖେଳୁଥିଲେ। ଏଇଟା ଆନ୍ସର ହବ, ରାଇଟ୍ ଆନ୍ସର ହବ। GL Fuentes started writing stories at age of dash. GL Fuentes story ଲେଖିବା ଆରମ୍ଭ କରିଥିଲେ କେତେ ବୟସରୁ? 15, 35, 22, 20. ଏଇଟା ରାଇଟ୍ ଅପସନ୍ ହବ ତମର 15। କ'ଣ ହବ? 15। 15 ଇୟର୍ସରୁ ସେ ଷ୍ଟୋରି ଲେଖିବା ଷ୍ଟାର୍ଟ କରିଥିଲେ। GL Fuentes was awarded National Prize of Arts and Science in dash. କେତେ ମସିହାରେ GL ଫୁଏଣ୍ଟସକୁ ଆୱାର୍ଡ ମିଳିଥିଲା Nobel National Prize of Arts and ସାଇନ୍ସରେ? ଏଇଟା ହବ 1935। ତାପରେ ଦେଖ, GL Fuentes died in the year dash. କେତେ ମସିହାରେ GL ଫୁଏଣ୍ଟସ ମୃତ୍ୟୁବରଣ କରିଥିଲେ? 1966। Fuentes was born in the year dash. ଫୁଏଣ୍ଟସ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1895। କେତେ ମସିହାରେ? 1895। ଏଗୁଡ଼ା ସବୁ ତମେ ପୁରା ମନେ ରଖିଦବ। ଏଥିରେ ଆଉ କିଛି ତମକୁ ଏଥିରେ କିଛି କରିପାରିବନି, ତମକୁ ନିହାତି ଏକୁ ଘୋଷିକି ମନେ ରଖିବାକୁ ପଡ଼ିବ। The hailstones resembled dash. ହେଲଷ୍ଟୋନ୍ କାହା ସାଙ୍ଗରେ ମେଳ ଖାଉଥିଲା? ରିଜେମ୍ବୁଲ ମାନେ ମେଳ ଖାଇବା। New gold coins, silver coins, new silver coins, copper coins. ଏଟା ହବ ସିଲଭର କଏନ୍ସ। କାହା ସାଙ୍ଗରେ ମ୍ୟାଚ୍ ଖାଉଥିଲା? Silver coins. God sees everything, even what is deep in one's conscience. ଜଣଙ୍କ ମନର ଗଭୀରତାରେ କ'ଣ ଅଛି, ତାକୁ ବି ଭଗବାନ ଦେଖି ନିଅନ୍ତି। କନସାଇନ୍ସ ମାନେ ମନ ବା ବିବେକ। The underlined word means dash. ଏ କନସାଇନ୍ସର ଅର୍ଥ କ'ଣ? କନସାଇନ୍ସର ଅର୍ଥ feeling in heart, feeling about others, feelings about the family, the inner sense of right or wrong. ଠିକ ଭୁଲ ବୁଝିବାର ଯୋଉ ଆନ୍ତରିକ ଭାବନା ଆମର ଅଛି, ସେଇଟା। Although the postmaster broke out laughing, he was surprised to see dash. ଯଦିଓ ପୋଷ୍ଟମାଷ୍ଟର ହସି ଉଠିଲେ ସେ ଲେଟର ଦେଖିଲା ପରେ ଲେଞ୍ଚୋର, କିନ୍ତୁ ସେ ଆଶ୍ଚର୍ଯ୍ୟ କାହିଁକି ହେଇଗଲେ? ଲେଞ୍ଚୋଜ ଲେଟର ଟୁ ଗଡ୍, କାରଣ ଭଗବାନଙ୍କର ଚିଠି ଥିଲା, ଲେଞ୍ଚୋର ଭଗବାନଙ୍କ ପାଖକୁ ଚିଠି ଥିଲା। His ଫୁଲିଶନେସ୍, ତାର ମୂର୍ଖାମି ପାଇଁ, ଲେଞ୍ଚୋର ଭଗବାନଙ୍କ ଉପରେ ବିଶ୍ୱାସ ପାଇଁ, ଲେଞ୍ଚୋଜ ଫେଥ୍ ଇନ୍ ଗଡ୍, ନା ଲେଞ୍ଚୋଜ ବ୍ଲାଇଣ୍ଡ ବିଲିଫ, ଲେଞ୍ଚୋର ଅନ୍ଧବିଶ୍ୱାସ ପାଇଁ, Lencho's faith in God. What was postman's resolution for Lencho? ପୋଷ୍ଟମ୍ୟାନର resolution Lencho ପାଇଁ କ'ଣ ଥିଲା? To answer Lencho's letter, to answer Lencho's letter with money, to collect money, to shake Lencho's faith in God. କୋଉଟା ହବ? ପୋଷ୍ଟମ୍ୟାନର କ'ଣ ରିଜଲ୍ୟୁସନ ଥିଲା, ପ୍ରସ୍ତାବ ଥିଲା? To answer Lencho's letter with money. ଏଇଟା ଟଙ୍କାରେ ଆମେ ତାର ଉତ୍ତର ଦବା, କାରଣ ସେ ଟଙ୍କାର ହିଁ ଡିମାଣ୍ଡ କରିଥିଲା ଲେଟରରେ। Who collected the last letter of Lencho from the mail box? Mail ବକ୍ସରୁ ଲେଞ୍ଚୋର last ଲେଟରକୁ କିଏ କଲେକ୍ଟ କରିଥିଲା? ଏଇଟା ହବ ପୋଷ୍ଟମାଷ୍ଟର ନିଜେ କଲେକ୍ଟ କରିଥିଲେ। The word pesos means dash. Peso ଅର୍ଥ କ'ଣ? Silver coins, new silver coins, currency of several Latin American countries, money of India. ଏଇଟା ହବ currency of several Latin American countries. Latin American କଣ୍ଟ୍ରିଜରେ ପେସୋଜ ହଉଛି ଗୋଟେ କରେନ୍ସିର unit. The postman expressed his contentment. The opposite meaning of underlined word contentment is dash. Contentment ର opposite କ'ଣ ହବ?
ଆଣ୍ଟୋନିମ୍ କ'ଣ ହବ? ଦେଖ, କଣ୍ଟେଣ୍ଟମେଣ୍ଟ ଅର୍ଥ ହେଉଛି ସାଟିସ୍ଫିକେସନ୍, ସନ୍ତୁଷ୍ଟି। ତାର ହବ dissatisfaction. A violent tropical storm with very strong winds is called a dash. ମାନେ ଟ୍ରପିକାଲ ରିଜିଅନରେ ତୁମର ଇକ୍ୱେଟର, ବିଷୁବବୃତ୍ତ ନିକଟବର୍ତ୍ତୀ ଅଞ୍ଚଳରେ ଏମିତି ଏ ଯୋଉ ଷ୍ଟ୍ରମ୍ ଆସେ ପବନ ସହିତ, ତାକୁ ଆମେ କହନ୍ତି କ'ଣ? Typhoon. A violent tropical storm in which strong winds move in a circle is called dash. ଗୋଟେ ଭାୟୋଲେଣ୍ଟ ଟ୍ରପିକାଲ ଷ୍ଟ୍ରମ୍, ଏଟା ବି ଟ୍ରପିକାଲ ରିଜିଅନରେ ଆସେ। ଏଥିରେ କ'ଣ ଜୋରରେ ପବନ ବୁଲେ, ଷ୍ଟ୍ରଙ୍ଗ ୱିଣ୍ଡ ଘୁରିବାକୁ ଲାଗେ, ତାକୁ ଆମେ କ'ଣ କହନ୍ତି? Tornado, cyclone, typhoon, whirlwind. ଏଟା ହବ ସାଇକ୍ଲୋନ। କ'ଣ ହବ ଏଟା? ସାଇକ୍ଲୋନ। ଏଟା ଟିକେ ଅଧିକ ଡେଞ୍ଜରିୟସ୍ କାଠାରୁ? ଟାଇଫୁନ ଠାରୁ। Lencho's family lived in a dash house in the middle of the valley. ଭ୍ୟାଲିର ମଝି ଭାଗରେ ଲେଞ୍ଚୋର ଫ୍ୟାମିଲି କେଉଁ ପ୍ରକାର ଘରେ ରହୁଥିଲା? ଉଡେନ୍ ହାଉସରେ, ମାନେ କାଠର ଘରେ, କଟେଜ ହାଉସରେ, ସଲିଟାରୀ ହାଉସରେ ନା ଷ୍ଟୋନ୍ ହାଉସରେ? ସଲିଟାରୀ ହାଉସରେ, ମାନେ ଗୋଟେ ଏକୁଟିଆ ଘରେ ରହୁଥିଲା। ଲେଞ୍ଚୋର ଯୋଉ ଘର ଥିଲା, ସେଇଟା ଗୋଟେ ଲୋ ହିଲ୍ର ପୁରା କ୍ରେଷ୍ଟରେ ଥିଲା, ଟପରେ। ଆଉ ସେଟା ପୁରା ସରାଉଣ୍ଡିଂ ତାର ଥିଲା ହିଲ୍ସ ଥିଲା, ଆଉ ସେ ଅଞ୍ଚଳଟା ଗୋଟେ ଭ୍ୟାଲିରେ ଥିଲା, ଭ୍ୟାଲି ଅଞ୍ଚଳ ଥିଲା, ଉପତ୍ୟକା। Lencho was upset for the total loss. The underline word means dash. Lencho ବହୁତ ଅପସେଟ୍ ଥିଲା ତାର ସବୁ କିଛି କ୍ଷତି ହେବା କାରଣରୁ। ଏଇ ଯୋଉ ଅପସେଟ୍ର ଅର୍ଥ କ'ଣ? ଅପସେଟ୍ର ଅର୍ଥ ଡିଷ୍ଟର୍ବ, ସେ ବିଚଳିତ ଥିଲା। ବୁଝିପାରିଲ? ଦେଖ, ଆଜିର କ୍ଲାସ୍ ଏଇଠି ଏଣ୍ଡ ହେଇଯାଇଛି। ତମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନଙ୍କ ସାଙ୍ଗରେ ନିହାତି ସେୟାର କରିବ। ମୁଁ ତୁମର କ୍ଲାସ୍ 10 ବୋର୍ଡ଼ ଏକ୍ଜାମ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଭିଡ଼ିଓ ଏମିତି ନେଇକି ଆସିବି। ତମେ କନେକ୍ଟେଡ଼ ହେଇକି ରୁହ ଚ୍ୟାନେଲ୍ ସହିତ। ଆଉ ନେକ୍ସଟ ଭିଡ଼ିଓ ମୁଁ ବହୁତ ଜଲ୍ଦି ନେଇକି ଆସିବି। ରହୁଛି, ଧନ୍ୟବାଦ।